ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସରୋଜ କୁମାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ ସରୋଜକୁ ସ୍ୱାଗତ କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଛନ୍ଦରେ ଛନ୍ଦରେ ମଧୁଛନ୍ଦା ଯେଉଁ କାର୍ଯ୍ୟକ୍ରମଟି ଏବେ କଣ୍ଟିନ୍ୟୁ ରଖିବି, ତେଣୁ ଦିନେ ଦୁଇ ଦିନ ଗ୍ୟାପ୍ରେ ଦୁଇ ଦୁଇଟା କବିତା ପକାଇବି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଶ୍ୟାମପ୍ରସାଦ ସାର୍ ମୋତେ ଗୋଟିଏ ଗୋଟିଏ କବିତା ପଠାଇବେ, ଆଉ ଦୁଇଟି କବିତା ହ୍ୱାଟ୍ସଆପ୍ କରିଛନ୍ତି। ଭଲ ସୁନ୍ଦର କବିତା ଦୁଇଟି। ଗୋଟିଏ ହେଉଛି ଗଛ ଆମରି ସାଥୀ, ଆଉ ଗୋଟିଏ ହେଉଛି ଜୀବନର ମାନଦଣ୍ଡ। ବହୁତ ସୁନ୍ଦର କବିତା ଦୁଇଟି। ଆଉ ଲେଟ୍ କରିବାନି, ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଛନ୍ଦରେ ଛନ୍ଦରେ ମଧୁଛନ୍ଦା। ପ୍ରଥମେ ଉପସ୍ଥାପନା କରିବାକୁ ଯାଉଛି ଗଛ ଆମରି ସାଥୀ କବିତାଟି। ଗଛ ଆମରି ସାଥିରେ ଭାଇ, ଗଛ ଆମରି ସାଥୀ, ଲଗାଇ ଗଛ କରରେ ଯତ୍ନ, ଗଛରେ ରଖ ପ୍ରୀତି। ଜଳବାୟୁର ପରିବର୍ତ୍ତନେ ବଢ଼ଇ ଭାରି ତାତି, ଜଳ ସଙ୍କଟ ବଢ଼ୁଛି ପୁଣି ମନରେ ଜାଗେ ଭୀତି। ନଈ ପୋଖରୀ ଯାଉଛି ଶୁଖି, ସବୁଠି ହା ହା କାର, ନଳକୂପର ଗଭୀର ତଳେ ଶୁଖୁଛି ଜଳଧାର। ନୀଳ ସବୁଜ ବଣ ଜଙ୍ଗଲ ପାହାଡ଼ ଦିଶେ ନାହିଁ, ଯୁଆଡ଼େ ଦେଖ ଟାଙ୍ଗରା ଭୂଇଁ ଖଣି ଖାଦନ ପାଇଁ। ଗୋଟିକ ପରେ ଗୋଟିଏ ପୁଣି ପ୍ରଳୟ ମାଡ଼ି ଆସେ, ଘର ଦୁଆର ଧନ ଜୀବନ ଅଚିରେ ସବୁ ନାଶେ। ସୂରୁଜ ରୋଷେ ପ୍ରଖର ତେଜେ ଦେଉଛି ତାତି ଢାଳି, ଠିକ୍ ସମୟେ ବରସୁ ନାହିଁ ବରଷା ଆଗ ଭଳି। ଭବିଷ୍ୟବାଣୀ ଦେଉଛି ପୁଣି ସଜାଗ ହୁଅ ଭାଇ, ଅମ୍ଳଜାନ ମିଳିବ ନାହିଁ ପ୍ରଶ୍ୱାସ ନେବା ପାଇଁ। ଜାଗରେ ଜାଗ ମଣିଷ ଜାଗ ଆଗାମୀ ଦିନ ପାଇଁ, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାଇ ଯାଅ ଭାଇ। ବେଲ ଅଶ୍ୱତ୍ଥ ବକୁଳ ଲିମ୍ବ ଭଳିକି ଭଳି ଯେତେ, ଆଗାମୀ ପିଢ଼ି ସୁରକ୍ଷା ପାଇଁ ଲଗାଇ ଯାଅ ସେତେ। ଜଙ୍ଗଲ ଜମି ବଢ଼ାଇ ଦିଅ ଲଗାଇ ଯାଅ ଗଛ, ବଢ଼ିଲେ ଗଛ ବଢ଼େ ଆୟୁଷ, ପୃଥିବୀ ହେବ ସ୍ୱଚ୍ଛ। ପରିବେଶକୁ ଅମୂଲ୍ୟ ଦାନ ଗଛରେ ରଖ ପ୍ରୀତି, ଗଛ ପରିକେ ହୋଇବ ନାହିଁ ଗଛ ଆମରି ସାଥୀ। ବହୁତ ସୁନ୍ଦର କବିତାଟି ଲେଖିଛନ୍ତି ପରିବେଶ ଉପରେ ଆଉ ଜନସଚେତନା ଉପରେ। ସାର୍ କହୁଛନ୍ତି ଗୋଟାଏ ମଣିଷ 10ଟା ଗଛ ଲଗାନ୍ତୁ ବୋଲି, କିନ୍ତୁ ମୁଁ ତ ପ୍ରଥମେ ରିକ୍ୱେଷ୍ଟ କରି ଆପଣମାନଙ୍କୁ, ଆପଣ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ବହୁତ ବଡ଼ କଥା ପରିବେଶ ପାଇଁ। ଆଉ ଏଇ କବିତାଟି ମୁଁ ଭାବୁଛି ଆମର ଯେଉଁ ଜୁନରେ ପଡ଼ିବ ୱାର୍ଲଡ଼ ଏନଭାଇରନମେଣ୍ଟ ୱିକ୍, ଯେଉଁଟା ପରିବେଶ ସଜାଗ କରିବା ପାଇଁ ଆମେ ଗୋଟେ ଗୋଟେ ସପ୍ତାହ ମାନୁଛେ। ପ୍ରାୟ କମ୍ପାନୀମାନଙ୍କରେ ତ ଗୋଟେ ଗୋଟେ ସପ୍ତାହରେ କିଛି କିଛି ଗଛ ଲଗାନ୍ତି। ସେଇ ୱିକ୍ରେ ଭାବୁଛି ଏ କବିତାଟି ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ କବିତାଟି ସାର୍ ପକାଇଛନ୍ତି ତେଣୁକରି ଏବେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଦେଲି। ଆଉ ଗୋଟିଏ ଭଲ କବିତାଟି ଲେଖିଛନ୍ତି, ସେଇଟି ହେଉଛି ଜୀବନର ମାନଦଣ୍ଡ। ଚାଲନ୍ତୁ ଆପଣଙ୍କ ସାମ୍ନାରେ ଦ୍ୱିତୀୟ କବିତାଟି ଉପସ୍ଥାପନା କରିବି। ଜୀବନ ଅଟଇ ଯନ୍ତ୍ରଣାର ଜୋଇ, ଛଟପଟ କରୁଥାଇ, ଦୁଃଖର ସାଗରେ ସୁଖ ଖୋଜୁଥାଏ କେତେ କଲବଲ ହୋଇ। ସୁଖ ଦୁଃଖ ଏଠି ପଶାପାଲି ପରି ଜୀବନଟା ଖେଳୁଥାଇ, ବଞ୍ଚିବା ନିଶାରେ ବାଜି ମାରି ମାରି ବାରମ୍ବାର ହାରୁଥାଇ। ମାନ ଅପମାନ କଳଙ୍କ କାଳିମା ବୋଝ ନୀତି ବୋହି ବୋହି, ଜୀବନର ପଥେ ଚାଲିବାକୁ ହୁଏ ଜୀବନେ ଯନ୍ତ୍ରଣା ସହି। ଏଠି ସବୁ ଖାଲି ମରୁମରିଚିକା ବୈଶାଖୀର ଝାଞ୍ଜି ହେଇ, ସୁଖର ସଂସାରେ ଦୁଃଖ ଭରିଦିଏ ସୁନାମୀର ରୂପ ନେଇ। ଜଞ୍ଜାଳ ରୂପକ ସଂସାର ବନ୍ଧନେ ଜୀବନକୁ ବାଜି ଦେଇ, ମିଛ ମୋହ ମାୟା ସଂସାର ବନ୍ଧନେ ଜଳେ ତିଳ ତିଳ ହୋଇ। ସଂସାର ପଥରେ ଆଶା ଅସୁମାରି ଛକି ଶୂନ ଖେଳୁଥାଇ, ଖେଳର ଶେଷରେ ଆଶା ରହିଯାଏ ନିରାଶାର ରୂପ ନେଇ। ଜୀବନର ଯୁଦ୍ଧେ ଲାଭ କ୍ଷତି କେତେ ବୃଥା ଅଙ୍କ କଷୁଥାଇ, ସମୟର ସ୍ରୋତେ ଜୀବ ଚାଲିଯାଏ ଅଧା ବାଟେ ଛାଡ଼ି ଦେଇ। ଏଇ ତ ଜୀବନ ଅଧୁରା ସପନ ଅଧା ଦେଖା ରହିଯାଇ, ରାତି ଯାଏ ପାହି ସପନ ଭାଙ୍ଗଇ କାଳର ନିର୍ଦ୍ଦେଶ ପାଇ। ଜୀବନର ସତ୍ୟ ମାନଦଣ୍ଡ ହୋଇ ଜୀବନକୁ ମାପୁଥାଇ, ଅମାପ ଜୀବନେ ଯେତେ ମାପିଲେ ବି ରହିଯାଏ ଶୂନ୍ୟ ହୋଇ। ବହୁତ ସୁନ୍ଦର କବିତାଟେ। ଆଜି ପାଇଁ ଏଇ ଦୁଇଟି କବିତା ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ପୁଣି ଆଉ ଦୁଇଟା କବିତା ଯେତେବେଳେ ଆସିକିରି ପହଞ୍ଚିଯିବ, ପୁଣି ଆପଣମାନଙ୍କୁ ଛନ୍ଦରେ ଛନ୍ଦରେ ମଧୁଛନ୍ଦା କାର୍ଯ୍ୟକ୍ରମରେ ପୁଣି ଦୁଇଟା କବିତା ପଢ଼ିକିରି ଆପଣଙ୍କୁ ଶୁଣେଇବି। ଯଦି କବିତା ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି କିଛି କବିତା ଲେଖନ୍ତି କି ଗଳ୍ପ ଲେଖନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ମେଲ୍ କରନ୍ତୁ explorewithsaroj@gmail.comରେ। ତାପରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଯେଉଁ କବିତା ଗୁଡ଼ିକ କିମ୍ବା ଗପ ଗୁଡ଼ିକ ଭଲ ଲାଗିବ, ମୁଁ ମୋ ଚ୍ୟାନେଲରେ ପବ୍ଲିଶ କରିବି। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ କି ନୋଟିଫିକେସନ୍ ଆପଣଙ୍କୁ ଆସିବ। ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ରେ ଦେଖିବ କି ଭିଡ଼ିଓ ଅପଲୋଡ଼ ହେଇଗଲା ବୋଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।